ବନ୍ଧୁଗଣ, ଘରେ କଇଁଚ ରଖିବା କେତେ ଶୁଭ ହୋଇଥାଏ। ବନ୍ଧୁଗଣ, ଏକ ସମୟର କଥା ଅଟେ। ଧନର ଦେବୀ ଲକ୍ଷ୍ମୀ ଓ ଜ୍ଞାନର ଦେବୀ ସରସ୍ୱତୀ ନିଜ ନିଜ ଆସନ ଉପରେ ବିରାଜମାନ ଥିଲେ। ତେବେ ସେହି ସମୟରେ ଦେବୀ ସରସ୍ୱତୀ କହିଲେ, ହେ ଦେବୀ ଲକ୍ଷ୍ମୀ, ଆଜି ମୋରି ମନରେ କିଛି ପ୍ରଶ୍ନ ଉଙ୍କି ମାରି ମୋରି ମନକୁ ବହୁ ବିଚଳିତ କରୁଅଛି। ତେବେ ଦେବୀ ଲକ୍ଷ୍ମୀ କହିଲେ, ହେ ଦେବୀ ସରସ୍ୱତୀ, ଆପଣଙ୍କ ମନରେ ଯେଉଁ ବି ପ୍ରଶ୍ନ ରହିଛି ତାହା ନିଃସଙ୍କୋଚ ହୋଇ ପଚାରନ୍ତୁ। ମୁଁ ଆପଣଙ୍କୁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେଇ ସନ୍ତୁଷ୍ଟ କରିବାର ପ୍ରୟାସ ଅବଶ୍ୟ କରିବି। ଦେବୀ ସରସ୍ୱତୀ କହିଲେ, ହେ ଦେବୀ, ମୁଁ ଦେଖିଛି କି କିଛି ଲୋକ ନିଜ ଘରେ କଇଁଚକୁ ରଖିଥାନ୍ତି। ଏହା ସହ କିଛି ଲୋକ ଘରେ କଇଁଚର ପ୍ରତିମା ମଧ୍ୟ ରଖିଥାନ୍ତି। ଏହି କାରଣରୁ ହେ ଦେବୀ, ମୋରି ମନରେ ଏହି ପ୍ରଶ୍ନ ଉଙ୍କି ମାରୁଛି କି ଘରେ କଇଁଚ ରଖିବା କେତେ ଶୁଭ ହୋଇଥାଏ। ଏହା ସହ ଘରେ କଇଁଚର ପ୍ରତିମା ରଖିବା ଦ୍ୱାରା କ'ଣ ହୋଇଥାଏ? ହେ ଦେବୀ, ଆପଣ ମୋତେ ଏହିସବୁ ପ୍ରଶ୍ନର ଉତ୍ତର ଦେଇ ସନ୍ତୁଷ୍ଟ କରାନ୍ତୁ। ଦେବୀ ଲକ୍ଷ୍ମୀ କହିଲେ, ହେ ଦେବୀ ସରସ୍ୱତୀ, ଆପଣଙ୍କ ଏହି ପ୍ରଶ୍ନ ସମସ୍ତ ମାନବ ଜାତିର କଲ୍ୟାଣ ପାଇଁ ଉଦ୍ଦିଷ୍ଟ ଅଟେ। କିନ୍ତୁ ହେ ଦେବୀ ସରସ୍ୱତୀ, ମୁଁ ଆପଣଙ୍କୁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ଆଗରୁ କିଛି କଥା କହିବି, ଯାହାକୁ ଆପଣ ମନ ଧ୍ୟାନ ଦେଇ ଶେଷ ଯାଏଁ ଶୁଣନ୍ତୁ। କାରଣ ଅଧା ଅଧୁରା ଜ୍ଞାନ ବିଷ ସହ ସମାନ ହୋଇଥାଏ। ଯିଏ ବି ଏହି କଥାକୁ ପୁରା ମନ ଲଗାଇ ଶେଷ ଯାଏଁ ଶୁଣି ନେଇଥାଏ, ତାରି ଉପରେ ମୋରି କୃପା ସର୍ବଦା ବନି ରହିଥାଏ। ଦେବୀ ସରସ୍ୱତୀ କହିଲେ, ହେ ଦେବୀ, ଆପଣ କଥା ଶୁଣାଇବା ଆରମ୍ଭ କରନ୍ତୁ। ମୁଁ ଏହାକୁ ଅବଶ୍ୟ ମନ ଧ୍ୟାନ ଦେଇ ଶେଷ ଯାଏଁ ଅବଶ୍ୟ ଶୁଣିବି। ଦେବୀ ଲକ୍ଷ୍ମୀ କଥା ଶୁଣାଇବା ଆରମ୍ଭ କଲେ। ଦେବୀ ଲକ୍ଷ୍ମୀ କହିଲେ, ହେ ଦେବୀ ସରସ୍ୱତୀ, ପ୍ରାୟତଃ ଲୋକମାନେ ଘରେ ଜୀବିତ କଇଁଚ ଓ କଇଁଚର ପ୍ରତିମା ରଖିଥାନ୍ତି। ଘରେ ଜୀବିତ କଇଁଚ ରଖିବା ବହୁତ ଶୁଭ ମାନାଯାଇଥାଏ ଓ ବାସ୍ତୁଶାସ୍ତ୍ରରେ ମଧ୍ୟ ଏହାର ଉପଦେଶ ଦିଆଯାଇଥାଏ। କଇଁଚ ପ୍ରଚୁରତାର ପ୍ରତୀକ ଅଟେ ଓ ଧନ ସମୃଦ୍ଧି ଆଣିଥାଏ। ହିନ୍ଦୁ ପୌରାଣିକ କଥାର ଅନୁସାରେ କଇଁଚକୁ ଭଗବାନ ବିଷ୍ଣୁଙ୍କ ଅବତାର ମାନାଯାଇଥାଏ। କେତେ ମନ୍ଦିର ଓ ମନ୍ଦିରର କାନ୍ଥରେ କଇଁଚ କିମ୍ବା ତାରି ସହ ସମ୍ବନ୍ଧିତ ପ୍ରତୀକ ମଧ୍ୟ ବନାଯାଇଥାଏ। ଘରେ ଜୀବିତ କଇଁଚ ରଖିବାର ସବୁଠାରୁ ଭଲ ଉପାୟ ହେଉଛି କି ତାକୁ ଏକ ବଡ଼ ପାତ୍ରରେ ରଖନ୍ତୁ। ସେହି ପାତ୍ରରେ କିଛି ଜଳୀୟ ଗଛ, ଖରା ଖାଉଥିବା ଏକ କାଠ ଓ ପର୍ଯ୍ୟାପ୍ତ ପାଣି ଥିବା ଜରୁରୀ ଅଟେ। ଏହା ସହ କଇଁଚକୁ ରଖିବାର ସ୍ଥାନ ମଧ୍ୟ ମହତ୍ତ୍ୱପୂର୍ଣ୍ଣ ଅଟେ। ବାସ୍ତୁଶାସ୍ତ୍ର ଅନୁସାରେ ଜୀବିତ କଇଁଚକୁ ଘରର ଉତ୍ତର କିମ୍ବା ଉତ୍ତର ପୂର୍ବ ଦିଗରେ ରଖିବା ଉଚିତ। ଉତ୍ତର ଦିଗ ଧନ, ସକାରାତ୍ମକ ଓ ସମୃଦ୍ଧି ସହ ଯୋଡ଼ି ହୋଇ ରହିଛି। ଶାସ୍ତ୍ର ଓ ବାସ୍ତୁଶାସ୍ତ୍ର ଅନୁସାରେ ଘରେ ଜୀବିତ କଇଁଚ ରଖିବା ବହୁତ ଶୁଭ ହୋଇଥାଏ। କଇଁଚ ଏପରି ଏକ ଜୀବ ଅଟେ ଯାହାକୁ ବହୁତ ଭାଗ୍ୟଶାଳୀ ମାନାଯାଇଥାଏ। କୁହାଯାଇଥାଏ କି କଇଁଚ ଘରେ ସୁଖ ସମୃଦ୍ଧି ଆଣିଥାଏ। ଭଗବାନ ବିଷ୍ଣୁଙ୍କ ଏକ ଅବତାର ରୂପରେ କଇଁଚକୁ ପୂଜା କରାଯାଇଥାଏ। ଏହି କାରଣରୁ କଚ୍ଛପ ଅବତାର ରୂପରେ କେତେକ ମନ୍ଦିରରେ ତାରି ପୂଜା କରାଯାଇଥାଏ। ଏହି କାରଣରୁ କଇଁଚକୁ ଧନର ପ୍ରତୀକ ମାନାଯାଇଥାଏ। ବାସ୍ତୁର ମାନ୍ୟତା ଅନୁସାରେ କଇଁଚକୁ ଐଶାନ୍ୟ କୋଣରେ ରଖିବା ଦ୍ୱାରା ଧନ, ପ୍ରଚୁରତା ଓ ସକାରାତ୍ମକ ଓ ସମୃଦ୍ଧି ଆସିଥାଏ। ଜୀବିତ କଇଁଚକୁ କେବେ ମଧ୍ୟ ଦକ୍ଷିଣ ଦିଗରେ ନ ରଖିବା ଉଚିତ, କାରଣ ଏହି ଦିଗରେ ରଖିଲେ ଘରେ କଳହ, ଦାରିଦ୍ର୍ୟ ସୃଷ୍ଟି ହୋଇଥାଏ। ଯଦି ଆପଣ ଜୀବିତ କଇଁଚକୁ ଘରେ ରଖିଥାନ୍ତି, ତେବେ ଆପଣଙ୍କୁ ଏହି କଥାର ଧ୍ୟାନ ରଖିବା ଉଚିତ କି ଏହାକୁ କେବେ ବି ଘରର ଶୟନ କକ୍ଷରେ ନ ରଖନ୍ତୁ। କଇଁଚର ପାତ୍ରକୁ କେବେ ମଧ୍ୟ ଆପଣଙ୍କ ଶୌଚାଳୟ ଆଖପାଖରେ ନ ରଖିବା ଉଚିତ। ଏହା ସହ କୌଣସି ଅନ୍ଧାର ସ୍ଥାନରେ ମଧ୍ୟ କଇଁଚକୁ ନ ରଖିବା ଉଚିତ। କଇଁଚକୁ କେବେ ମଧ୍ୟ ମାଛ ସହ ଆକ୍ୱାରିୟମରେ ନ ରଖନ୍ତୁ। ଏପରି ମଧ୍ୟ ମାନାଯାଇଥାଏ କି କଇଁଚ ଘରେ ବହୁତ ସାରା ଖୁସି ଓ ସଫଳତା ଆଣିଥାଏ। ଭଗବାନ କୁବେରଙ୍କ ସହ ଏହା ଘରର ଉତ୍ତର କେନ୍ଦ୍ରର ସ୍ୱାମୀ ମଧ୍ୟ ଅଟେ। କଇଁଚକୁ ରକ୍ଷକର ରୂପରେ ମଧ୍ୟ ଦେଖାଯାଇଥାଏ। ଏହାକୁ ନିଜ ଘର କିମ୍ବା କାର୍ଯ୍ୟାଳୟର ପ୍ରବେଶ ଦ୍ୱାରରେ ରଖିବା ଦ୍ୱାରା ଆପଣଙ୍କୁ ସବୁ ନକାରାତ୍ମକ ଉର୍ଜା ଠାରୁ ବଞ୍ଚାଇବା ପାଇଁ ଏକ ଢାଲ ରୂପରେ କାର୍ଯ୍ୟ କରିଥାଏ। ଯଦି ଆପଣ କଇଁଚକୁ ଘର କିମ୍ବା କାର୍ଯ୍ୟାଳୟର ପ୍ରବେଶ ଦ୍ୱାରରେ ରଖନ୍ତି, ତେବେ କଇଁଚ ଆପଣଙ୍କ ଘର କିମ୍ବା କାର୍ଯ୍ୟାଳୟରେ ନକାରାତ୍ମକ ଉର୍ଜାକୁ ପ୍ରବେଶ କରିବାରେ ରୋକିଥାଏ। ପୁଣି ଦେବୀ ଲକ୍ଷ୍ମୀ କହିଲେ, ହେ ଦେବୀ ସରସ୍ୱତୀ, ଏବେ ଶୁଣନ୍ତୁ ଘରେ କଇଁଚ ପ୍ରତିମା ରଖିବା ଦ୍ୱାରା କ'ଣ ହୋଇଥାଏ। ହେ ଦେବୀ ସରସ୍ୱତୀ, କଇଁଚର ପ୍ରତିମା ଭିନ୍ନ ଭିନ୍ନ ପ୍ରକାରର ହୋଇଥାଏ। ପ୍ରଥମ, ଧାତୁର କଇଁଚ ପ୍ରତିମା। ଧାତୁରେ ନିର୍ମିତ କଇଁଚକୁ ଉତ୍ତର କିମ୍ବା ଉତ୍ତର ପଶ୍ଚିମ ଦିଗରେ ରଖିବା ଉଚିତ। ଉତ୍ତର ଦିଗରେ ରଖିବା ଦ୍ୱାରା ପିଲାଙ୍କ ଜୀବନରେ ସୌଭାଗ୍ୟ ଆସିଥାଏ ଓ ତାଙ୍କରି ଏକାଗ୍ରତା ବଢ଼ିଥାଏ। ଏହା ବ୍ୟତୀତ ପିଲାଙ୍କ କକ୍ଷରେ ଉତ୍ତର ପଶ୍ଚିମ ଦିଗରେ ରଖିବା ଦ୍ୱାରା ତାଙ୍କରି ସ୍ମରଣ ଶକ୍ତି ପ୍ରଖର ହୋଇଥାଏ। ହେ ଦେବୀ, ବାସ୍ତୁ ଅନୁସାରେ କଇଁଚକୁ ଆପଣଙ୍କ ଘରେ ରଖିବା ପରେ କେତେକ ଲାଭ ଦେଇଥାଏ। ବାସ୍ତୁ କଇଁଚ ପ୍ରତିମା ବିଭିନ୍ନ ଆକାର ଓ ରଙ୍ଗରେ ଆସିଥାଏ। ଏହା ଜାଣିବା ମହତ୍ତ୍ୱପୂର୍ଣ୍ଣ କି ଆପଣଙ୍କୁ ଆପଣଙ୍କ ଘରେ କେଉଁ ରଙ୍ଗର ଧାତୁ କଇଁଚ ପ୍ରତିମା ରଖିବା ଉଚିତ। ପ୍ରତ୍ୟେକ ରଙ୍ଗର ନିଜର ଉଦ୍ଦେଶ୍ୟ ରହିଥାଏ, ଯେପରି ସବୁଜ ବାସ୍ତୁ କଇଁଚ।
ଯଦି ଆପଣଙ୍କ ଘରେ ପିଲାଙ୍କ ପାଠପଢ଼ାରେ ଧ୍ୟାନ କେନ୍ଦ୍ରିତ କରିବାରେ ଅସୁବିଧା ହେଉଥାଏ, ତେବେ ତାଙ୍କୁ ଧ୍ୟାନ କେନ୍ଦ୍ରିତ କରିବା ପାଇଁ ଘରେ ସବୁଜ ବାସ୍ତୁର କଇଁଚ ପ୍ରତିମା ରଖନ୍ତୁ। ସବୁଜ ରଙ୍ଗର କଇଁଚ ଏକ ସୁରକ୍ଷା ବଳୟ ରୂପରେ କାମ ମଧ୍ୟ କରିଥାଏ। କଳା ବାସ୍ତୁ କଇଁଚ ଆପଣଙ୍କ ବ୍ୟବସାୟରେ ସମୃଦ୍ଧି ଆଣିବାରେ ସାହାଯ୍ୟ କରିଥାଏ। ଏହା ସେହି ଲୋକମାନଙ୍କ ପାଇଁ ଜରୁରୀ ଅଟେ ଯେ ନିଜ ଜୀବନରେ ଉନ୍ନତି ରାସ୍ତା ଉପରେ ରହିଥାଏ। ଏହାକୁ ଘରର ଉତ୍ତର ଦିଗରେ ରଖନ୍ତୁ। ଧଳା ବାସ୍ତୁ କଇଁଚ ଆଧ୍ୟାତ୍ମିକ ଉର୍ଜାକୁ ସଞ୍ଚାର କରିକି ଆପଣଙ୍କ ଘରକୁ ସାହାଯ୍ୟ କରିଥାଏ। ଆପଣ ନିଜ ଘରର ଦକ୍ଷିଣ ପୂର୍ବ ଦିଗରେ ଧଳା ରଙ୍ଗର ବାସ୍ତୁ କଇଁଚକୁ ରଖନ୍ତୁ। ଦ୍ୱିତୀୟ, କାଠରେ ନିର୍ମିତ କଇଁଚ। ବାସ୍ତୁର ଅନୁସାରେ ପୂର୍ବ କିମ୍ବା ଦକ୍ଷିଣ ପୂର୍ବର କୋଣରେ କାଠର କଇଁଚ ପ୍ରତିମା ରଖିବା ଦ୍ୱାରା ଆପଣଙ୍କ ଘରୁ ସବୁ ନକାରାତ୍ମକ ଉର୍ଜା ଦୂର ହୋଇଯାଇଥାଏ। ଏହା ଆପଣଙ୍କ ମିତ୍ର ଓ ପରିବାରର ସଦସ୍ୟଙ୍କ ଜୀବନକୁ ଖୁସି, ଭଲ କର୍ମ ଓ ଉପଲବ୍ଧିରେ ଭରିଦେବ। ତୃତୀୟ, ମାଦା କଇଁଚ ବା ନାରୀ କଇଁଚ। କଇଁଚର କେତେ ପ୍ରକାର ପ୍ରତିମା ରହିଛି ଓ ସେଥିମଧ୍ୟରୁ ଏକ ମାଦା କଇଁଚ ଅଟେ, ଯାହାକୁ ପିଲା ଓ ପରିବାରର ପ୍ରତୀକ ମାନାଯାଇଥାଏ। ଯେବେ ଆପଣ ଏହି କଇଁଚକୁ ନିଜ ଘରେ ରଖିଥାନ୍ତି, ତେବେ ଆପଣଙ୍କୁ ପରିବାର ଭିତରେ ହେବାକୁ ଥିବା କୌଣସି ବି ବିବାଦ ଠାରୁ ବଞ୍ଚାଇବାରେ ସାହାଯ୍ୟ କରିଥାଏ। ଚତୁର୍ଥ, କାଚର କଇଁଚ। ଘରେ କାଚର କଇଁଚ ରଖିବା ସାଧାରଣ କଥା ଅଟେ। କାଚର କଇଁଚ କୌଣସି ବି ବିତ୍ତୀୟ ବାଧାକୁ ଦୂର କରିବାରେ ସାହାଯ୍ୟ କରିଥାଏ। ଏହା ସହ ବିତ୍ତୀୟ ସ୍ଥିରତାକୁ ବଢ଼ାଇଥାଏ। ଏହା ବ୍ୟତୀତ କାଚର କଇଁଚ ଘରେ କୌଣସି ବି ବାସ୍ତୁ ଦୋଷକୁ ମଧ୍ୟ ଦୂର କରିଥାଏ। ପୁଣି କଥାକୁ ଆଗକୁ ବଢ଼ାଇ ଦେବୀ ଲକ୍ଷ୍ମୀ କହିଲେ, ହେ ଦେବୀ ସରସ୍ୱତୀ, ଏବେ ଶୁଣନ୍ତୁ ଘରେ କଇଁଚକୁ କାହିଁକି ରଖିବା ଉଚିତ। ହେ ଦେବୀ ସରସ୍ୱତୀ, କଇଁଚର ପ୍ରତିମା ସକାରାତ୍ମକ ଉର୍ଜାକୁ ଆକର୍ଷିତ କରିବା ଓ ଘରକୁ ନକାରାତ୍ମକ ଉର୍ଜାଠାରୁ ବଞ୍ଚାଇ ପାରିଥାଏ। ବାସ୍ତୁ ଅନୁସାରେ ଯଦି ଆପଣ କଇଁଚର ପ୍ରତିମାକୁ ପାଣିରେ ରଖିଥାନ୍ତି, ତେବେ ଏହାର ସକାରାତ୍ମକ ପ୍ରଭାବ ଦୁଇ ଗୁଣ ବଢ଼ିଯାଇଥାଏ। ଆପଣ କୌଣସି ବି ପ୍ରକାରର କଇଁଚର ପ୍ରତିମାକୁ କୃତ୍ରିମ ଝରଣା କିମ୍ବା ମାଛ ଥିବା ପାତ୍ରର ପାଖରେ ରଖିପାରିବେ। ଏହାଦ୍ୱାରା କଇଁଚର ଶକ୍ତି ବଢ଼ିଯାଇଥାଏ। ଯଦି ଆପଣଙ୍କୁ ନିଜ ଜୀବନରେ ଆଗକୁ ବଢ଼ିବାର ଅଛି, ତେବେ କଇଁଚର ମୁଖକୁ ଉତ୍ତର ଦିଗରେ ରଖିବା ଉଚିତ। ଫଗୁସୁଇରେ କଇଁଚ ଜ୍ଞାନ, ସହନଶୀଳତା ଓ ଲମ୍ବା ଆୟୁର ପ୍ରତୀକ ଅଟେ। କଳା କଇଁଚକୁ ଚାରି ଦିବ୍ୟ ପ୍ରାଣୀଙ୍କ ମଧ୍ୟରୁ ଏକ ମାନାଯାଇଥାଏ। କଇଁଚର ଖୋଳପା ସୁରକ୍ଷାର ପ୍ରତୀକ ଅଟେ ଓ ଏହାର ଜୀବନ ଚକ୍ର ଦୀର୍ଘାୟୁର ପ୍ରତିନିଧିତ୍ୱ କରିଥାଏ। ଫଗୁସୁଇର ଅନୁସାରେ ବଗିଚାରେ ଅସଲି କଇଁଚ ବା ଜୀବିତ କଇଁଚର ମୂର୍ତ୍ତି ଦୀର୍ଘାୟୁକୁ ଆମନ୍ତ୍ରିତ କରିଥାଏ ଓ ଆପଣଙ୍କ ଘରକୁ ନକାରାତ୍ମକ ଉର୍ଜାଠାରୁ ବଞ୍ଚାଇଥାଏ। ଘରର ଚାରିଆଡ଼େ କଇଁଚ କିମ୍ବା କଇଁଚ ଖୋଲର ଚିତ୍ର କିମ୍ବା ଫଟୋ ଲଗାଇବା ଦ୍ୱାରା ଜ୍ଞାନ, ସୁରକ୍ଷା ଓ ଲମ୍ବା ଆୟୁକୁ ଆମନ୍ତ୍ରିତ କରିଥାଏ। ବୁଧବାର, ଗୁରୁବାର ଓ ଶୁକ୍ରବାରକୁ ଘରେ କଇଁଚର ମୂର୍ତ୍ତି ରଖିବା ପାଇଁ ସବୁଠାରୁ ଭଲ ଦିନ ମାନାଯାଇଥାଏ। ପଞ୍ଚାଙ୍ଗର ଅନୁସାରେ ଶୁଭ ସମୟ ବାଛନ୍ତୁ ଓ କଇଁଚର ମୂର୍ତ୍ତି ଉପରେ କେଶର କିମ୍ବା ହଳଦିଆ ଫୁଲ ଚଢ଼ାନ୍ତୁ। ଯଦି ଆପଣ ନିଜ ଚାକିରିରେ ଉନ୍ନତି ଚାହାନ୍ତି, ତେବେ ନିଜ ଅଫିସରେ କଳା କଇଁଚ ରଖନ୍ତୁ। ଯଦି ଆପଣ ବେପାରରେ ବୃଦ୍ଧି ଦେଖିବା ପାଇଁ ଚାହାନ୍ତି, ତେବେ ରୂପା ରଙ୍ଗର କଇଁଚ ରଖନ୍ତୁ। ପୁଣି ଦେବୀ ଲକ୍ଷ୍ମୀ କହିଲେ, ହେ ଦେବୀ ସରସ୍ୱତୀ, ଏବେ ଶୁଣନ୍ତୁ କଇଁଚକୁ ବାସ୍ତୁର ନିୟମରେ ନ ରଖିବା ଦ୍ୱାରା ଘରେ କ'ଣ ହୋଇଥାଏ। ହେ ଦେବୀ ସରସ୍ୱତୀ, ବାସ୍ତୁ ସିଦ୍ଧାନ୍ତ ଅନୁସାରେ କଇଁଚକୁ ଭୁଲ ଦିଗରେ ରଖିବା କ୍ଷୀଣ ଉର୍ଜାର ପ୍ରତୀକ ଅଟେ। ଏହାଦ୍ୱାରା କ୍ଷୀଣ ଓ ସ୍ଥିର ପ୍ରଗତି ହୋଇଥାଏ ଏବଂ ଲକ୍ଷ୍ୟ ପ୍ରାପ୍ତିରେ ବିଳମ୍ବ ହୋଇଥାଏ। ଏପରି ମଧ୍ୟ ମାନାଯାଇଥାଏ କି ଶୟନ କକ୍ଷରେ କଇଁଚ ରଖିବା ଦ୍ୱାରା ଶାନ୍ତିମୟ ଉର୍ଜାରେ ବାଧା ଉତ୍ପନ୍ନ ହୋଇଥାଏ। ଏହାଦ୍ୱାରା ଶୟନ କକ୍ଷରେ ରହୁଥିବା ଲୋକଙ୍କ ଉପରେ ଅନାବଶ୍ୟକ କଷ୍ଟ ପଡ଼ିଥାଏ, ଯାହାର ସ୍ୱାସ୍ଥ୍ୟ ଓ ସମ୍ପର୍କ ଉପରେ ନକାରାତ୍ମକ ପ୍ରଭାବ ପଡ଼ିପାରେ। ବାସ୍ତୁର ଅନୁସାରେ କଇଁଚକୁ ଭୁଲ ଦିଗରେ ରଖିବା ଦ୍ୱାରା ଦୁର୍ଭାଗ୍ୟ ଆସିଥାଏ ଓ ଆପଣଙ୍କ ଜୀବନ ଓ କାମରେ ଅସୁବିଧା ଉତ୍ପନ୍ନ ହୋଇଥାଏ। କଇଁଚକୁ ଭୁଲ ସ୍ଥାନରେ ରଖିବା ଦ୍ୱାରା ଆପଣଙ୍କ ଆର୍ଥିକ ସ୍ଥିତି ଉପରେ ପ୍ରଭାବ ପଡ଼ିପାରେ। ଏପରି ମଧ୍ୟ କୁହାଯାଇଥାଏ କି ଏହା ବିତ୍ତୀୟ ବିକାଶରେ ବାଧା ସୃଷ୍ଟି କରିଥାଏ ଓ ଧନର ପ୍ରବାହକୁ ବାଧିତ କରିଥାଏ। କଇଁଚର ମୂର୍ତ୍ତି ଯାହା ଘର ସମ୍ପୂର୍ଣ୍ଣ ସୌନ୍ଦର୍ଯ୍ୟର ସହିତ ମେଳ ଖାଇନଥାଏ, ତାହା ଘରର ବାକି ଅଂଶ ସହ ମାଡ଼ କରିପାରେ, ଯାହାଦ୍ୱାରା ଏକ ଅପ୍ରିୟ ବାତାବରଣ ସୃଷ୍ଟି ହୋଇପାରେ। ବେଳେବେଳେ ଭାରୀ ସାମଗ୍ରୀରେ ବନିଥିବା ବଡ଼ କଇଁଚର ମୂର୍ତ୍ତିକୁ ରଖିବାରେ ସମସ୍ୟାଗ୍ରସ୍ତ ହୋଇଯାଇଥାଏ ଓ ସୁରକ୍ଷା ସମ୍ବନ୍ଧ ସମସ୍ୟା ସୃଷ୍ଟି ହୋଇଯାଇଥାଏ। ପୁଣି ଦେବୀ ଲକ୍ଷ୍ମୀ କହିଲେ, ହେ ଦେବୀ ସରସ୍ୱତୀ, ଏବେ ଶୁଣନ୍ତୁ କଇଁଚ ପ୍ରତିମାର ମୁଦି ଧାରଣ କଲେ କେଉଁ ଲାଭ ମିଳିଥାଏ। ହେ ଦେବୀ ସରସ୍ୱତୀ, ମାନାଯାଇଥାଏ କି କଇଁଚର ମୁଦି ପିନ୍ଧିବା ଦ୍ୱାରା ବ୍ୟକ୍ତିର ଜୀବନରେ ଆର୍ଥିକ ସ୍ଥିରତା ବନି ରହିଥାଏ। ଏହା ସହ ଧନ ଲାଭ ଓ ସଫଳତା ପ୍ରାପ୍ତିର ଯୋଗ ବନିବାରେ ଲାଗିଥାଏ। ଏହି ମୁଦି ନକାରାତ୍ମକ ଉର୍ଜା ଠାରୁ ମଧ୍ୟ ରକ୍ଷା କରିଥାଏ ଓ ମାନସିକ ସ୍ଥିରତା ମଧ୍ୟ ପ୍ରଦାନ କରିଥାଏ।
ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବୃଷ, କନ୍ୟା ଓ ମୀନ ରାଶିର ଲୋକଙ୍କୁ କଇଁଚର ମୁଦି ପିନ୍ଧିବା ବହୁତ ଶୁଭ ମାନାଯାଇଥାଏ। ରୂପାରେ ତିଆରି କଇଁଚର ମୁଦି ଧାରଣ କରିବା ଅଧିକ ଶୁଭ ମାନାଯାଇଥାଏ। କଇଁଚର ମୁଦିକୁ ସର୍ବଦା ଡାହାଣ ହାତର ମଧ୍ୟମ ଆଙ୍ଗୁଳିରେ ଧାରଣ କରିବା ଉଚିତ। କଇଁଚର ମୁଦି ପିନ୍ଧିବା ସମୟରେ ଏହି କଥାର ଧ୍ୟାନ ରଖନ୍ତୁ କି କଇଁଚର ମୁଖ ଆପଣା ଆଡ଼କୁ ହେବା ଉଚିତ। ଏହାଦ୍ୱାରା ଧନ ଆପଣା ଆଡ଼କୁ ଆକର୍ଷିତ ହୋଇଥାଏ। କଇଁଚର ମୁଦିକୁ ଶୁକ୍ରବାର କିମ୍ବା ଗୁରୁବାର ଦିନ ଧାରଣ କରିବା ସବୁଠାରୁ ଉତ୍ତମ ମାନାଯାଇଥାଏ। କଥାକୁ ସମାପ୍ତ କରି ଦେବୀ ଲକ୍ଷ୍ମୀ କହିଲେ, ହେ ଦେବୀ ସରସ୍ୱତୀ, ଆଶା କରୁଛି ଆପଣଙ୍କୁ ଏହି କଥାର ମାଧ୍ୟମରେ ଆପଣଙ୍କ ସମସ୍ତ ପ୍ରଶ୍ନର ଉତ୍ତର ମିଳିଯାଇଥିବ। ଦେବୀ ସରସ୍ୱତୀ କହିଲେ, ହେ ଦେବୀ, ଆପଣଙ୍କୁ କୋଟି କୋଟି ପ୍ରଣାମ। ଆପଣଙ୍କ ଏହି କଥାର ମାଧ୍ୟମରେ ମୋତେ ମୋରି ସବୁ ପ୍ରଶ୍ନର ଉତ୍ତର ମିଳିଗଲା। ହେ ଦେବୀ, ଆପଣଙ୍କ ଏହି କଥାକୁ ମୁଁ ପୁରା ଅନନ୍ତ ବ୍ରହ୍ମାଣ୍ଡରେ ବିଖ୍ୟାତ ଅବଶ୍ୟ କରିବି। ବନ୍ଧୁଗଣ, ଆଶା କରୁଛି ଆପଣଙ୍କୁ ଏହି କଥାଟି ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଏହି କଥାଟି ପସନ୍ଦ ଆସିଥାଏ, ତେବେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ମା ସରସ୍ୱତୀ ନିଶ୍ଚୟ ଲେଖିଦିଅନ୍ତୁ। ଏହା ସହ ଭିଡ଼ିଓକୁ ଲାଇକ୍ କରି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।